ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଡ ମହେଶ୍ୱର ଓ ବୁର୍ଡାପଡ଼ା ଗ୍ରାମରେ ଗିରି ଗୋବର୍ଦ୍ଧନ ପୂଜା ଆୟୋଜିତ ହୋଇଛି। ଏଥିପାଇଁ ଗତକାଲି କଳସ ଯାତ୍ରା ସହ ଯାଦବ ସମ୍ପ୍ରଦାୟର ବାଡ଼ି ନାଚ ଅନୁଷ୍ଠିତ ହୋଇଥିଲା। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ଟେକି ଇନ୍ଦ୍ରଙ୍କ କୋପରୁ ବ୍ରଜବାସୀ ଓ ଗାଈଗୋରୁଙ୍କୁ ରକ୍ଷା କରିଥିଲେ। ଭଗବାନ ଶ୍ରୀକୃଷ୍ଣ ହିଁ ଏହି ପର୍ବତର ପୂଜାର୍ଚ୍ଚନା ଆରମ୍ଭ କରିଥିଲେ ଓ ହଜାର ହଜାର ବର୍ଷ ଧରି ଏହା ଚଳିଆସୁଛି। ହିନ୍ଦୁ ଧର୍ମରେ ଏହି ପୂଜାକୁ ବିଶେଷ ମାନ୍ୟତା ଦିଆଯାଉଥିବା ବେଳେ ଯାଦବ ସମାଜ ଏହାକୁ ନିଜ ଜାତିର ଗର୍ବ ବୋଲି ବିଚାର କରିଥାନ୍ତି। ନିକଟସ୍ଥ ଏକ ପାହାଡ଼କୁ ଗୋବର୍ଦ୍ଧନ ମାନି ପୂଜା କରାଯାଏ। ଖଡ଼ିଆଳ ଅଞ୍ଚଳରେ ଆଜିଠାରୁ ଏହି ପୂଜା ଆରମ୍ଭ ହୋଇଥିବା ବେଳେ 5 ଦିନ ଧରି ଏହି ପୂଜା ଚାଲିବ। ଏଥିପାଇଁ ଭକ୍ତଙ୍କ ଗହଳି ସହ ଭଜନ କୀର୍ତ୍ତନ ଚାଲିଛି ଓ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ହୋଇଛି। ନୂଆପଡ଼ାରୁ ଶମ୍ଭୁ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।